ପହଲଗାମ୍ ମାଷ୍ଟରମାଇଣ୍ଡ ନିପାତ। ଜମ୍ମୁ କାଶ୍ମୀରରେ ଆତଙ୍କୀ ହାସିମ ମୁସା ମୃତ। ଭାରତୀୟ ସେନାର ସ୍ୱତନ୍ତ୍ର ଅପରେସନରେ ହାସିମର ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ହାସିମ ମୁସା ଇଏ ହେଉଛି ଜମ୍ମୁ କାଶ୍ମୀର ଆତଙ୍କୀର ମାଷ୍ଟର ମାଇଣ୍ଡ, ପହଲଗାମ୍ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଥିବା ହାସିମ ମୁସା ନିପାତ ହୋଇଥିବା ଖବର ଆସୁଛି। ଏ ବଡ଼ ଖବର, ଭାରତୀୟ ସେନାକୁ ଆଉ ଗୋଟିଏ ବଡ଼ ସଫଳତା। ସ୍ୱତନ୍ତ୍ର ଅପରେସନ, ଯଦିଓ ଅପରେସନ ସିନ୍ଦୁର ବାବଦରେ ସଂସଦରେ ବିତର୍କ ଚାଲିଛି ଏବଂ କେମିତି ଭାରତୀୟ ସେନା ସେମାନଙ୍କର ପରାକ୍ରମ ଦେଖାଇଥିଲେ, ପାକିସ୍ତାନର ପ୍ରତିଟି ଆତଙ୍କୀ ଅଡ୍ଡା ଉପରେ ଧ୍ୱଂସ କରିଥିଲେ, ସେ ବାବଦରେ ମହାବିତର୍କ ଭିତରେ ଇଏ ବଡ଼ ଖବର ଆସୁଛି ଯେ ପହଲଗାମ୍ ମାଷ୍ଟର ମାଇଣ୍ଡ ନିପାତ ହୋଇଛି। ଜମ୍ମୁ କାଶ୍ମୀରରେ ଆତଙ୍କୀ ହାସିମ ମୁସା ମୃତ୍ୟୁ ହୋଇଛି, ତାର ନିପାତ ହୋଇଛି। ଭାରତୀୟ ସେନାର ସ୍ୱତନ୍ତ୍ର ଅପରେସନ, ହାସିମର ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ସେହି ହାସିମ ମୁସା ଯିଏ ଇଏ ପୁରା ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ସେହି ହାସିମ ମୁସା ନିପାତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରାଧାମାଧବ, ଇଏ ବଡ଼ ସୂଚନା, ବଡ଼ ଅପଡେଟ୍ ଏବଂ ବଡ଼ ସଫଳତା ସେନା ପାଇଁ ଯେତେବେଳେ ହାସିମ ମୁସା ନିପାତ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ ପହଲଗାମ୍ ଆଟାକ୍ ପୁରା ଦେଶକୁ, ପୁରା ବିଶ୍ୱକୁ ଦୋହଲେଇ ଦେଇଥିଲା। ପହଲଗାମ୍ ଆଟାକ୍ 22 ଏପ୍ରିଲ ର ଘଟଣା, ଯୋଉଥିରେ କି 26 ଜଣ ନିରୀହ ଭାରତୀୟଙ୍କର ଜୀବନ ଯାଇଥିଲା, ସେଇ ତାର ମାଷ୍ଟର ମାଇଣ୍ଡ ହସିମ ମୁସା କୁ ଆଜି ନିପାତ କରିଛି ଭାରତୀୟ ସେନା। ଅପରେସନ ମହାଦେବ ଯାହା ଲଞ୍ଚ କରାଯାଇଥିଲା ଭାରତୀୟ ସେନା ପକ୍ଷରୁ, ଯୋଉଥିରେ କି ଏକ ବଡ ସଫଳତା ମିଳିଛି ବୋଲି କୁହାଯିବ ରାଷ୍ଟ୍ରୀୟ ରାଇଫଲ୍ସକୁ, ଯୋଉଥିରେ କି କୁହାଯାଉଛି ଯେ ହସିମ ମୁସାକୁ ନିପାତ ହେଇଛି ଏବଂ ଯୋଉଥିରେ କୁହାଯାଉଛି ଯେ ଏଥିରେ ମୁଖ୍ୟତଃ ଯୋଉ ଅନ୍ୟ ଯୋଉ ଟେରୋରିଷ୍ଟ ମାନେ ଥିଲେ, ଅନ୍ୟ ଦୁଇ ଜଣ ମଧ୍ୟ, ସେମାନଙ୍କୁ ମଧ୍ୟ ନିପାତ କରାଯାଇଛି। ହସିମ ମୁସା ସହିତ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି ଭାରତୀୟ ସେନାର ଅପରେସନ ମହାଦେବରେ, ଯାହା ଚିନାର କୋର କରିଥିଲା। ଏବଂ ହସିମ ମୁସା ନାଁରେ ମଧ୍ୟ 20 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ଏବଂ ମନେ ପକାନ୍ତୁ, ସିଏ ଫେରାର ମାରିଥିଲା ଘଟଣାକ୍ରମ ପରେ ଏବଂ କୁହାଯାଉଥିଲା ଯେ ସିଏ ଜମ୍ମୁ କାଶ୍ମୀରର ଜଙ୍ଗଲରେ ହିଁ ଲୁଚିକି ଅଛି। ସେନାର ଯୋଉ କଡା ବନ୍ଦୋବସ୍ତ ଯୋଗୁଁ ସେ ପାକିସ୍ତାନ ଖସିକି ଯାଇପାରି ନାହିଁ। ଏବଂ କେବଳ ଏଇ ଗୋଟିଏ ଘଟଣା ନୁହେଁ, ପହଲଗାମ ନୁହେଁ, ତା ପୂର୍ବରୁ ମଧ୍ୟ ସେନା ଉପରେ ଅନେକ ଥର ଆକ୍ରମଣରେ ସେ ମଧ୍ୟ ସାମିଲ ଥିଲା। ତ ସେ ଦୃଷ୍ଟିରୁ ଯୋଉଭଳି ଭାବେ ଜଣାପଡିଲା ପରେ, ହାସିମ ମୁସାକୁ ସ୍ଥାନୀୟ ଲୋକମାନେ ଚିହ୍ନିଲା ପରେ ଯେ ପହଲଗାମରେ ଯୋଉମାନେ ଟୁରିଷ୍ଟ ଗାଇଡ ଥିଲେ, ଯୋଉମାନେ ବଞ୍ଚି ଯାଇଥିଲେ, ଯୋଉ ଭାରତୀୟମାନେ, ସେମାନେ ଦେଖିଲା ପରେ ଏକଥାକୁ ସାମ୍ନାକୁ ଆଣିଥିଲେ ଯେ ହାସିମ ମୁସା ସେଠି ଉପସ୍ଥିତ ଥିଲା, ସେ ରେକି କରିଥିଲା 22 ଏପ୍ରିଲର ବର୍ବରୋଚିତ ଆକ୍ରମଣ ପୂର୍ବରୁ। ତେଣୁକରି ସ୍ପଷ୍ଟ ହୋଇଯାଇଥିଲା ଯେ ହାସିମ ମୁସା ହିଁ ଜୈଶ ମହମ୍ମଦ ଆତଙ୍କବାଦୀ, ସେ ଏ କାଣ୍ଡକୁ ଭିଆଇଛି ବୋଲି। ଏବଂ ତାକୁ ଯୋଉଭଳି ଭାବେ ସେ ଖସି ନଯିବ ପାକିସ୍ତାନକୁ, ସେଇଭଳି ଭାବେ କଡା ବନ୍ଦୋବସ୍ତ କରାଯାଇଥିଲା। ତାପରେ କଣ୍ଟିନ୍ୟୁଅସ ଅପରେସନ ଚାଲିଥିଲା। ଶେଷରେ ଏ ଗୁଇନ୍ଦା ସୂଚନା ମିଳିବା ପରେ ସେ ଲୁଚିକି ରହିଛି ବୋଲି ଭାରତୀୟ ସେନାର ଅପରେସନ ମହାଦେବରେ ତାକୁ ନିପାତ କରାଯାଇଛି। ଏବଂ କୁହାଯାଉଛି ଯେ ବଡ ସଫଳତା, ପହଲଗାମର ବଦଲା ନେଇଛି ଭାରତୀୟ ସେନା। ଏବଂ ଯୋଉ ଭାରତୀୟ ଜୀବନ ମାନେ 26 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିଲେ, ଯୋଉମାନଙ୍କୁ ଧର୍ମ ପଚାରିକି ହତ୍ୟା କରାଯାଇଥିଲା, ସେ ତାର ବର୍ତ୍ତମାନ ଆଜି ସଫଳତା ମିଳିଛି, ତାର ବଦଲା ନେଇଛି।
ଏବଂ ରାଧା ମାଧବ, ହାସିମ ମୁସା ବାବଦରେ ସେତେବେଳେ ବେଶ ଚର୍ଚ୍ଚା ବି ହେଉଥିଲା, ଯାହାକୁ ex Pakistan Army Special Force soldier କୁହାଯାଉଥିଲା ଏବଂ ଯିଏକି ଗୋଟିଏ ପ୍ରାଇମ ସସ୍ପେକ୍ଟ ଥିଲା, ସେହି ହାସିମ ମୁସା କୋଉଠି ନା କୋଉଠି ଯେତେବେଳେ ନିପାତ ହୋଇଛି, ଆତଙ୍କୀ ସଂଗଠନକୁ ମଧ୍ୟ ଗୋଟେ ବଡ ଝଟକା।
ଦେଖନ୍ତୁ, ଆପଣ ଠିକ ମନେ ପକେଇଛନ୍ତି, ସେ ସ୍ପେଶାଲ ସର୍ଭିସ ଗ୍ରୁପ ପାକିସ୍ତାନ ସେନାର ତାର ପୂର୍ବତନ କମାଣ୍ଡୋ ଥିଲା ଏବଂ କୁହାଯାଉଛି ଯେ ତାକୁ ଆତଙ୍କୀ ସଂଗଠନରେ ସେ ପରେ ଆସିଲା, କିନ୍ତୁ ମୂଳତଃ ସେ ଯେହେତୁ ପାକିସ୍ତାନୀ ବାସିନ୍ଦା, ପାକିସ୍ତାନ ସେନାର ପୂର୍ବତନ କମାଣ୍ଡୋ ଥିଲା। ଏବଂ ହାସିମ ମୁସାକୁ କୁହାଯାଉଛି ଯେ ଲସ୍କରେ ତୋଇବା ସହିତ ତାର ପରିଚୟ ରହିଥିଲା। ଲସ୍କର ତୋଇବାର ସେ ଆତଙ୍କବାଦୀ ଏବଂ ଟେରୋରିଷ୍ଟ ଆଟାକରେ ବୈସରନ ଭ୍ୟାଲିରେ ଯୋଉ କଥା ଘଟଣା ଘଟିଥିଲା ଏପ୍ରିଲ ମାସରେ, ତା ଦେହରେ ସେ ଇନଭଲ୍ଭ ଥିଲା। ଏବଂ ନିଶ୍ଚିତ ଭାବରେ ଏକଥା କୁହାଯାଉଛି ଯେ ଅନନ୍ତନାଗ, ପହଲଗାମ ଏସବୁ ଅଞ୍ଚଳରେ ତାର ଅପରେସନ ରହିଥିଲା ପୂର୍ବରୁ ମଧ୍ୟ। 20 ଲକ୍ଷ ଟଙ୍କା ତା ଉପରେ ପୁରସ୍କାର ଆସି ରଖାଯାଇଥିଲା ତା ବିଷୟରେ ସୂଚନା ଦେବା ପାଇଁ କି। ଦୀର୍ଘ ଦିନ ଧରିକି ଏଇ ବିଷୟରେ ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ହାସିମ ମୁସା ବିଷୟରେ, ଯାହାର ଆଲିଆସ ସୁଲେମାନ ମଧ୍ୟ ତାର ନାଁ, ହାସିମ ମୁସା ଓରଫ ସୁଲେମାନ, ତା ବିଷୟରେ ସୂଚନା ଦେବା ପାଇଁ କି ଅପିଲ କରାଯାଇଥିଲା। ତା ଶେଷରେ ଆଜି ସଫଳତା ମିଳିଥିଲା ଏବଂ ଗତକାଲି ଏଇ ଗୁଇନ୍ଦା ତଥ୍ୟ ଆଧାରରେ ହାସିମ ମୁସା ସହିତ ଅନ୍ୟ ତିନି ଜଣ ମଧ୍ୟ ଲୁଚିକି ଅଛନ୍ତି ବୋଲି ସୂଚନା ମିଳିବା ପରେ ଆତଙ୍କବାଦୀ ଅପରେସନ, ଆତଙ୍କବାଦୀ ମାନଙ୍କୁ ସଫା କରିବା ପାଇଁ କି ଭାରତୀୟ ସେନାର ଅପରେସନ ଆରମ୍ଭ ହୋଇଥିଲା। ଶେଷ ଯୋଉ କଥା କୁହାଯାଉଛି ଯେ ଘଞ୍ଚ ଜଙ୍ଗଲ ଭିତରେ ଜମ୍ମୁ କାଶ୍ମୀରର ଯୋଉଭଳି ଭାବେ ସେ ଲୁଚିକି ରହିଥିଲେ, ସେମାନଙ୍କ ନିକଟରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗ୍ରେନେଡ ସବୁ ଜବତ କରାଯାଇଛି ଏବଂ ଶେଷରେ ତାକୁ ନିପାତ କରିଛି ଭାରତୀୟ ସେନା। ଇଏ ଏକ ବଡ ସଫଳତା।
ପାକିସ୍ତାନ ସ୍ପେଶାଲ ସର୍ଭିସ ଗ୍ରୁପର ପୂର୍ବତନ କମାଣ୍ଡୋ, ଯିଏ ପରେ ଲସ୍କର ତୋଇବାକୁ ଭଡ଼ାଟିଆ ଆକାରରେ ଆସିଥିଲା, ସେ ସୀମା ପାର ହେଇକି ଭାରତକୁ ଆସିକି ଏଭଳିଆ କାଣ୍ଡ ଘଟେଇଥିଲା ଏବଂ ତାର କଣ୍ଟିନ୍ୟୁଅସ ଟାର୍ଗେଟରେ ଭାରତୀୟ ସେନା ରହିଥିଲା। ତ ଗୋଟିଏ ପଟିଏ ପାର୍ଲାମେଣ୍ଟରେ ଡିବେଟ୍ ଆରମ୍ଭ ହେଉଛି ଅପରେସନ ସିନ୍ଦୁରର ଏବଂ ଅନ୍ୟପଟେ ହସିମ ମୁସା ନିପାତ ଖବର ଆସୁଛି ଜମ୍ମୁ କାଶ୍ମୀରରୁ। ଇଏ ଏକ ସଂଯୋଗ କହିପାରନ୍ତି, କିନ୍ତୁ ଭାରତୀୟ ସେନା ପାଇଁ କି ମୋଦି ସରକାରଙ୍କ ପାଇଁ ଏକ ବଡ ସଫଳତା।
ନିଶ୍ଚିତ ଭାବରେ, ଏବଂ କୁହାଯାଉଥିଲା ଯେ ଇଏ ହାସିମ ମୁସା ଯିଏକି ଟ୍ରେଣ୍ଡ ପାରା କମାଣ୍ଡୋ ଏବଂ ବହୁତ ଗୁଡ଼ିଏ ଅନକନଭେନସନାଲ ଯୋଉ ୱାରଫେୟାର କଥା କହିବା, ଯୋଉ କଭର୍ଟ ଅପରେସନ, ତାକୁ ହାସିମ ମୁସା ତାକୁ ସଫଳତାର ସହିତ ସମାପନ କରୁଥିଲା ଏବଂ ଟ୍ରେଣ୍ଡ କମାଣ୍ଡୋଜ ମଧ୍ୟ ଥିଲା ହାସିମ ମୁସା।
ଦେଖନ୍ତୁ, ସେଥିପାଇଁ କି ସେ ପୁରା ଯଦି ଦେଖିବା ତାହେଲେ ସେ ଯୋଉ ଆତଙ୍କବାଦୀ ମାନେ ତିନି ଜଣ ଆସିଥିଲେ ପାକିସ୍ତାନ ପଟୁ ପହଲଗାମ ଆକ୍ରମଣ ପାଇଁ କି, ଯୋଉଥିରେ କି ପୁରା ଲସ୍କର ତୋଇବାର ପୁରା ଯୋଜନା ସାମିଲ ରହିଥିଲା। ସେମାନେ ଦେଖନ୍ତୁ ଏତେ ଦିନ କାଳ ଜଙ୍ଗଲରେ ଲୁଚିକି ବୁଲୁଛନ୍ତି ଜମ୍ମୁ କାଶ୍ମୀରରେ, ଖାଦ୍ୟ ପାନୀୟ ଏବଂ ତା ସହିତ ଅନ୍ୟ ଯୋଉ ଜବତ କରାଯାଇ ତାଙ୍କ ନିକଟରୁ, ଅର୍ଥାତ୍ ସୂଚାଉଛି ଯେ କୋଉଠି ନା କୋଉଠି ସେମାନେ ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା ଜୁଲାଇ ସରିବାକୁ ବସିଲାଣି, ଅର୍ଥାତ୍ ସଷ୍ଟେନ କରିଛନ୍ତି ଏତେ ଦିନ କାଳ ଜମ୍ମୁ କାଶ୍ମୀର। ଅର୍ଥାତ୍ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଗୋଟେ ବଡ ସମ୍ପୃକ୍ତି ସହଯୋଗର ଦିଗ ଆସୁଛି, କିନ୍ତୁ କୋଉଠି ନା କୋଉଠି ଜମ୍ମୁ କାଶ୍ମୀର ଲୋକମାନେ କଥା ଦେଖେଇଛନ୍ତି, ତା ବିଷୟରେ ସୂଚନା ଦେଇକି ପୋଲିସକୁ ଏବଂ ସୁରକ୍ଷା ବାହିନୀକୁ, ଯୋଉଥିପାଇଁ ସେ ଆଜି ନିପାତ ହେଇପାରିଲା ଯେ ସେମାନେ ମଧ୍ୟ ଆତଙ୍କବାଦୀଙ୍କ ସହିତ ନାହାନ୍ତି, କିନ୍ତୁ କିଛି ଲୋକ ତାଙ୍କର ଯୋଉମାନେ ରହିଛନ୍ତି, ଯୋଉମାନେ ସପୋର୍ଟ କରୁଛନ୍ତି, ଯୋଉଥି ଯୋଗୁଁ ସେ ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଞ୍ଚ ଜଙ୍ଗଲ ଲୁଚିକି ରହିପାରିଲା ଏବଂ ଖାଦ୍ୟ ପାନୀୟ ଯୋଗାଡ଼ରେ ସେ ସଫଳ ଭାବେ ଏତେ ଦିନ କାଳ ସଷ୍ଟେନ କରିପାରିଥିଲା। କିନ୍ତୁ ଗୋଟିଏ କଥା ଯେ
ରାଧାମାଧବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟକୁ ଠିକ ଭାବରେ ପରିଚାଳନା କରିବା, ହାଇ ନେଭିଗେସନ, ସର୍ଭାଇକାଲ ସ୍କିଲ୍ ହାସିମ ମୁସା ପାଖରେ ଥିଲା। କୋଉଠି ନା କୋଉଠି ସୋଫିଷ୍ଟିକେଟେଡ ୱେପନ୍ସ ସେମାନେ ବ୍ୟବହାର କରୁଥିଲେ। ଇଏ ହାସିମ ମୁସାର ଯାହା ଥିଲା କ୍ୟାରିୟର ଥିଲା ଏବଂ କିଭଳି ଭାବରେ ସେ ସୋଫିଷ୍ଟିକେଟେଡ ୱେପନ୍ସକୁ ବ୍ୟବହାର କରୁଥିଲା ଏବଂ ତାର କ୍ୟାରିୟର ବାବଦରେ ଯାହା ସୂଚନା ରହୁଛି।
ଦେଖନ୍ତୁ, ଯେ କଥା କୁହାଯାଉଛି ଯେ ଯୋଉ ଜେନେରାଲ ଏରିଆ ଅଫ ଲିଡୱାସ ଯୋଉ ଜଙ୍ଗଲ ରହିଛି ଜମ୍ମୁ କାଶ୍ମୀରର, ଯୋଉଥିରେ କି ନର୍ଦର୍ନ କମାଣ୍ଡର ଚିନାର କୋର ଏକ ସଫଳତା ଭାବେ କରିଥିଲା। ଆପଣ କହୁଛନ୍ତି ଯେ କଥା ଆପଣ ପଚାରୁଛନ୍ତି ଯେ ଦେଖନ୍ତୁ, ସିଏ ଜଣେ ଟ୍ରେଣ୍ଡ କମାଣ୍ଡୋ, ଯେମିତି ଆମର special service group, special forces ରହିଛନ୍ତି ଭାରତୀୟ ସେନାର, ସେମିତି ପାକିସ୍ତାନ ସେନାର SSG, special service group. ତେବେ ସେ ଏକ ପ୍ରଶିକ୍ଷିତ ପେସାଦାର କମାଣ୍ଡୋ। ତ ସେ ଦୃଷ୍ଟିରୁ ହାସିମ ମୁସା ଜାଣିଥିଲା ଯେ ଏତେ ଦିନ କାଳ ଜଙ୍ଗଲରେ କେମିତି ଲୁଚିକି ରହିବାକୁ ପଡେ, କେମିତି ଲଢିବାକୁ ପଡେ, ପ୍ରଶିକ୍ଷିତ ସେନାକୁ କେମିତି ଆକ୍ରମଣ କରାଯାଇପାରେ, ଗରିଲା ୱାରଫେୟାର କେମିତି କରାଯାଇପାରେ, ଏସବୁ କଥା ସେ ଜାଣିଥିଲା। ତ ସେ ଅନ୍ୟ ମଧ୍ୟ ଆତଙ୍କବାଦୀ ମାନଙ୍କୁ ଟ୍ରେନିଂ ଦଉଥିଲା, ନିଜେ ମଧ୍ୟ ଏଭଳିଆ ଏକ ବଡ ଯୋଉ ଅପରେସନ ରହିଥାଏ ଲସ୍କର ତୋଇବାର, ସେଥିରେ ମଧ୍ୟ ସେ ନିଜକୁ ସାମିଲ କରୁଥିଲା ଏବଂ ସେଇ ପ୍ରକାରର ଯୋଉ ତାର ଆତ୍ମବିଶ୍ୱାସ ଆସିଥିଲା ଯେ ସେ କିଛି ବି କରି ଖସିଯାଇ ପାରିବ, ସେ ପହଲଗାମର ଆକ୍ରମଣ କରିଥିଲା 22 ଏପ୍ରିଲରେ, ତା ପୂର୍ବରୁ ଆସିକି ରେକି ମଧ୍ୟ କରିଥିଲା। କିନ୍ତୁ ସବୁବେଳେ ଭାଗ୍ୟ ସାଥ ଦିଏ ନାହିଁ, ଯୋଉ କଥାକୁ ଜମ୍ମୁ କାଶ୍ମୀର ଲୋକମାନେ ମଧ୍ୟ ହୃଦୟଙ୍ଗମ କଲେ, ତା ବିଷୟରେ ସୂଚନା ଦେଲେ। ସେଇ ଆଧାରରେ ଜମ୍ମୁ କାଶ୍ମୀରର ଘଞ୍ଚ ଜଙ୍ଗଲରେ ଚିନାର କୋର ଭାରତୀୟ ସେନାର ଅପରେସନ ମହାଦେବ ଲଞ୍ଚ କଲା ଏବଂ ବେଶ ସମୟ ଧରିକି ଏଭଳିଆ ଏକ ଘମାଘୋଟ ଯୁଦ୍ଧ ଚାଲିଲା ଆତଙ୍କବାଦୀମାନଙ୍କ ସହିତ। ଶେଷ ଏଇ ଖବର ଆସିକି ସ୍ପଷ୍ଟ ହୋଇଛି ଏବଂ ସେମାନଙ୍କ ନିପାତର ଚିତ୍ର ମଧ୍ୟ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଆତଙ୍କବାଦୀ କୋଉଭଳି ଭାବେ ନିପାତ ହୋଇଛନ୍ତି।
ଏବଂ ଏଭଳି ଗୋଟିଏ ସମୟରେ ରାଧାମାଧବ, ହାସିମ ମୁସାର ନିପାତ ଖବର ଆସୁଛି ଯେତେବେଳେ ସଂସଦରେ ମହାବିତର୍କ ଚାଲିଛି। ସେହି 22 ମିନିଟର ଯୋଉ ଅପରେସନ ଥିଲା, 16 ଘଣ୍ଟା ଲେଖାଏଁ ବିତର୍କର ଯେତେବେଳେ ଚାଲିଛି, ମହାବିତର୍କ, ମହାଡିବେଟ୍ ଚାଲିଛି ସଂସଦରେ, ସେ ସମୟରେ ହାସିମ ମୁସା ନିପାତର ଖବର।
ହିସାବରେ ଇଏ ଏକ ସଂଯୋଗ ବୋଲି କୁହାଯାଇପାରେ, କାରଣ ଦେଖନ୍ତୁ ଗୋଟେ ପଟେ ଯେତେବେଳେ ଆତଙ୍କବାଦୀ ମାନଙ୍କର ଲୁଚିବାର ଇନପୁଟ ଆସେ, ସେଇ ସମୟରେ ହିଁ ସେନା ଅପରେସନ ଆରମ୍ଭ କରେ। ତା ପୂର୍ବରୁ ତ କେବେ ହେଲେ ଯୋଜନାବଦ୍ଧ ଭାବେ କରାଯାଇ ପାରିବ ନାହିଁ। ଇନପୁଟ ଗୁଇନ୍ଦା ସୂଚନା ଆସିଲା ଯେ ଏଇ ଅଞ୍ଚଳରେ ଏଇ ଜାଗାରେ ଏତିକି ଆତଙ୍କବାଦୀ ଲୁଚିକି ଅଛନ୍ତି, ତା ମଧ୍ୟ ସ୍ପଷ୍ଟ ନଥିଲା ଯେ ସେ ହାସିମ ମୁସା ଆଉ କିଏ ବୋଲି। କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଭାଗ୍ୟର ସଂଯୋଗ ବୋଲି କୁହାଯାଇପାରେ ଯେ ସବୁବେଳେ ଭାଗ୍ୟ ସାଥ ଦିଏ ନାହିଁ ଆତଙ୍କବାଦୀ ମାନଙ୍କୁ। ହାସିମ ମୁସା ଏତେ ଦିନ କାଳ ଲୁଚିକି ରହିବାର ସଫଳ ହେଲା, କିନ୍ତୁ ଆଜି କୋଉଠି ନା କୋଉଠି ସେ ହାବୁଡ଼ରେ ପଡିଲା ସେନାର। ଏବଂ ଯେଉଁଭଳି ଭାବେ ଆମେ ଜାଣିଛେ ଅପରେସନ କରାଯାଏ, special forces, Jammu Kashmir police, CRPF ଏମାନଙ୍କ ମିଳିତ ଅପରେସନ ରହିଥିଲା, ଯୋଉଥିରେ କି ହସିମ ମୁସା ସହିତ ଆଉ ଦୁଇ ମଧ୍ୟ ସେମାନେ ବିଦେଶୀ ଆତଙ୍କବାଦୀ ଅଥବା ପାକିସ୍ତାନୀ ଆତଙ୍କବାଦୀ, ସେମାନଙ୍କୁ ନିପାତ କରାଯାଇଛି। ହରୱାନ ଏରିଆ ଶ୍ରୀନଗରର, ଯୋଉଥିରେ କି ନିପାତ ହୋଇଛନ୍ତି ବୋଲି କୁହାଯାଉ। ଶ୍ରୀନଗରର ଠୁ ଅଳ୍ପ ଦୂରରେ ହରୱାନ ଏରିଆ, ତାର ଘଞ୍ଚ ଜଙ୍ଗଲ ଭିତରେ ଏମାନେ ଲୁଚିକି ରହୁଥିଲେ। ତା ଦେହରେ ତାଙ୍କର ଲୁଚିକି ରହିବା ପାଇଁ ସବୁ ପ୍ରକାର ସାମଗ୍ରୀ ଥିଲା, ଅସ୍ତ୍ରଶସ୍ତ୍ର ଥିଲା, ଖାଇବା ମଧ୍ୟ ମହଜୁଦ ଥିଲା। ଅର୍ଥାତ୍ ଏମାନେ କୋଉଭଳି ଭାବେ ଲୁଚି ଲୁଚି ଜଙ୍ଗଲରେ ବୁଲୁଥିଲେ ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯୋଉଥିପାଇଁ ମୁଁ ଆପଣଙ୍କୁ କହିଲି ସ୍ଥାନୀୟ ଲୋକମାନଙ୍କ ସହଯୋଗ ନିଶ୍ଚିତ ଭାବରେ ଥିବ। ବର୍ତ୍ତମାନ ଜମ୍ମୁ କାଶ୍ମୀର ପୋଲିସ ଆଗରେ ଏ ଚ୍ୟାଲେଞ୍ଜ ଏକଥାକୁ ସାମ୍ନାକୁ ଆଣିବା ଯେ ପ୍ରକୃତରେ ହାସିମ ମୁସା ଏବଂ ତାର ସହଯୋଗୀମାନେ କେମିତି ଏପ୍ରିଲ ମାସରୁ ଏ ପର୍ଯ୍ୟନ୍ତ ଲୁଚିକି ରହିପାରିଲେ ଜମ୍ମୁ କାଶ୍ମୀର ଉପତ୍ୟକାର, କାଶ୍ମୀର ଉପତ୍ୟକାର ଘଞ୍ଚ ଜଙ୍ଗଲ ଭିତରେ।
ଓକେ, ଧନ୍ୟବାଦ। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। କୁଖ୍ୟାତ ଆତଙ୍କବାଦୀ ବା ଆତଙ୍କୀ ହାସିମ ମୁସା ନିପାତ ଖବର ସାମ୍ନାକୁ ଆସୁଛି। ଏ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଛି। ଅପରେସନ ମହାଦେବରେ ଯୋଉ ତିନି ଆତଙ୍କୀ ନିପାତ କଥା ସାମ୍ନାକୁ ଆସିଛି, ତା ଭିତରେ ରହିଛି ହାସିମ ମୁସା। ସେନାକୁ ଇଏ ବଡ଼ ସଫଳତା ଏବଂ ଆତଙ୍କବାଦୀ ସଂଗଠନକୁ ଇଏ ବଡ଼ ଝଟକା।